ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ବଢ଼ିଆ ଖରା ହେଉଛି। ଖରା ତ ଗରମ ତ ଲାଗୁଛି, ସେ ବର୍ଷା ଯାହା ବି ହଉ। ମୁଁ ଆଜି ବସିକି ସେ ଉପର ଗୁଡ଼ା ସବୁ କ୍ଲିନ୍ କରୁଛି। ମମି ତ ଖାଇକି, ମମିଙ୍କୁ ଖୁଆପିଆ କରି ଶୋଇଦେଲିଣି। ଆଉ କେବେ ସେଗୁଡ଼ା ସଫା ହେଇନଥିଲା, କଲିନା ଆଣିଥିଲେ ସଫା ହେଇଯାଇଥାନ୍ତା। ଅଧା କଲି ଏଗୁଡ଼ା ସବୁ ମା କଲି। ମୋର ବ୍ଲାଙ୍କେଟଟା ଆଣିକି ମେସିନ୍ ଉପରେ ପକେଇ ଦେଇଛି। ମୁଁ କହିଲି ଏଇଠି ବି ନା ଆମର ବହୁତ ଜୋର ପୁରା ଗରମ ବାହାରେ। ମୁଁ ତ ବର୍ଷା ଦିନେ ଜମା ସାଙ୍ଗମାନେ ନଉନି ଉପରକୁ, ଏଇଠି ହିଁ ଶୁଖାଉଛି। ଏଇଟା ସେଇ ରୁମ୍ରେ ଶୁଖେଇଲେ ମୋର ହେଇଯାଇଛି। କିନ୍ତୁ ଆଜି ମୁଁ ବାହାରେ ପକେଇଛି କପଡ଼ା। କ'ଣ ହେଇଗଲା ଆଖିଟା? ଆଜି ମୁଁ ବାହାରେ କପଡ଼ା ପକେଇଛି, କାହିଁକିନା ଟାଣ ଖରାଟା ଅଛି। ଯେତେ ଯାହା ହେଲେ ବି ଖରା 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 ତଳର ଛାଇଟା ତ ମୁଁ କହିଲି ଏଇଟା ଯଦି ଓଦା ହେଇଯିବ, ଫଟାଫଟ ସବୁ ଯେ ଆଣିପାରିବିନି। ଏଇଠି ପକେଇ ଦେଇଛି। ମୁଁ ଦିନ ସାରା ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ ଟିକେ ଖରା ହେଇଯାଇଥିଲେ। ଯାହାହେଲେ ଖରାଟା ହେଇଥିଲେ ନା ବଢ଼ିଆ ଲାଗେ। ଯିବା, 11:30, 12 o'clock ହେଲାଣି। ମୁଁ ଭାତ ବସେଇ ଦେଇଛି, ରୋଷେଇବାସ ଆରମ୍ଭ କରିବି। ଆଜି ଟିକେ ଟମାଟୋ ଫମାଟୋ ଟିକେ ମନ୍ଥିକିରି ଖାଇବୁ। ଇଏ କହିଛନ୍ତି ଟିକେ ଟମାଟୋ ଭାଜିବ ଖାଇବା। କେବଳ ଟମାଟୋ। ଆଉ ବାବା ବି ବହୁତ ସାରା ଟମାଟୋ ନେଇ ଆସିଛନ୍ତି, ତ ସେ ଟମାଟୋ ଭଜା ଟିକେ କରିକି ଖାଇବୁ। ବେଡ଼ରୁମ୍ ବି ମୋର ମୁଁ ସାଇଜ୍ କରିଦେଲି ସବୁ ପୁରା, ବେଡ଼ସିଟ୍ ହେଲା। ଆଉ ସେ କ'ଣ ଗୋଟା ପକେଇବି, କାହିଁକି ନା ଯାଉଛି ପକେଇବି। କପଡ଼ା ମେସିନ୍ରେ ପକେଇଲି, ସେଇଠୁ କପଡ଼ା ତୋଳିକି ଆଣିଲି, ଆଉ କପଡ଼ା ଅଧା ପକେଇଲି। ନାଇଁ, ଅଛି ସୁଖ ଅଧା। ହଁ, ସାୟନ ଗାଧଉଛି ସେ ତାର ଆଜି ବାଲକୋନିରେ। ଆଉ ଉପର ତଳ କାମ ସାରିକି ଆସିଲି, ଉପର କାମ ସାରିଲି, ତାପରେ ଭାତଟା ବସେଇ ଦେଇଛି। ସାୟନ, ମୁଁ ଦେଖୁଛି ଭାତଟା କ'ଣ ହେଲାଣି, ତୁ ଗାଧା। ଭାତଟା ତ ବସେଇ ଦେଇଛି, ଡାଲି ଅଛି କାଲିର, ଆଉ ଡାଲି କରିବା ପାଇଁ ପଡ଼ିବନି। ଭଜା ଟିକେ କରିବି, ଟମାଟୋ ଟିକେ ଭାଜିବି, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ଶୁଖିଲା ଲଙ୍କା ଟମାଟୋ ଟିକେ ଭାଜିବି। କାଙ୍କଡ଼ ଆଳୁ ଭାଜିଥିଲି ସାଙ୍ଗମାନେ, ଆଉ ଟିକେ ଟମାଟୋ ଭାଜିବି, କାହିଁକିନା ଆଜି ପୁରା ଟମାଟୋ ବହୁତ ସାରା ବାବା ନେଇ ବି ଆସିଛନ୍ତି, ଆଉ ରହିଲେ ତ ଖରାପ ହେଇଯିବ। ତା ଛଡ଼ା ଆମର ସମସ୍ତେ ଟମାଟୋ ଭଜା ଖାଇବା ପାଇଁ ବହୁତ ପସନ୍ଦ କରୁ। ଖାସ୍ କରି ଶୁଖିଲା ଲଙ୍କା ସହିତ ମୁଁ ନା ଟମାଟୋ ଟିକେ ଖାଇବା ପାଇଁ ବଢ଼ିଆ ଲାଗେ ମୋତେ। ଯାହା ବି ମୋତେ ଶୁଖିଲା ଲଙ୍କାଟା ମମିଙ୍କର ତ ଅଲ୍ ଟାଇମ୍ ଫେଭ, ମୋର ବି, ଆମ ଦୁଇ ଜଣ ଯାକର। ଇଏ ଶୁଖିଲା ବି ଖାଇବେ, କଞ୍ଚା ବି ଖାଇବେ, କିନ୍ତୁ ଆମର ଟିକେ ବେଶୀ ଫେଭରେଟ୍ ଶୁଖିଲା ଲଙ୍କା, ମାନେ ଶୁଖିଲା ଲଙ୍କା ସହିତ ଟମାଟୋ ଭଜା। ତ ଭାଜିଦେଲି ପୁରା ବଡ଼ ବଡ଼ ଲଙ୍କା ଗୁଡ଼ା ବି ଦେଖିଲେ ନା ଲୋଭ ଲାଗୁଛି ପୁରା, ଏତେ ବଢ଼ିଆ କଞ୍ଚା ମାନେ ଶୁଖିଲା ଲଙ୍କା ଗୁଡ଼ା। ଆଉ ତେଲ ଟିକେ ଦେଇକି ଟମାଟୋ ଟିକେ ଭାଜିବି, ବାସ୍। ପଖାଳ ମୁଁ ଖାଇବି, ମମି ବି ପଖାଳ ଖାଇବେ ଆଜି। ମାନେ ତାଙ୍କୁ ବି ଏମିତି ଭଲ ଲାଗେ ଟିକେ ପଖାଳ ଖାଇବା ପାଇଁ। ସେ ସିନା କହିପାରୁନାହାନ୍ତି, କିନ୍ତୁ ଆମେ ବୁଝିକି ଦେବା କଥା। ଆଉ ତ ଦେଖନ୍ତୁ, ଗୋଟା ଗୋଟା ପୁରା ବାଜୁଛି ଟମାଟୋ। ଭାବିଲି କଟ୍ କରିଦେବି, ତାପରେ ମୁଁ ନାଇଁ, ଟାଇମ୍ ହେଇଗଲାଣି, ଆଉ ରହିଲେ ହେବନି, ଫଟାଫଟ ଭାଜିଦିଏ ଟମାଟୋ ଭଜା, ପଖାଳ ଭାତ। ସିଏ ଖାଇଲେ ଶୁଖିଲା ଭାତ, ଡାଲି ଥିଲା ତ ମୁଁ ଆଉ ଡାଲି ବେଶୀ କଲିନି। ତିନି ଜଣଙ୍କୁ ହେଇଯାଇଥାନ୍ତା, କିନ୍ତୁ ଏମିତି କହିଥିଲେ ଚାରି ଜଣଙ୍କୁ ବି ହେଇଯାଇଥାନ୍ତା ଯଦି ଟିକେ ଟିକେ ପକେଇଥାନ୍ତି। କିନ୍ତୁ ମୋତେ ଆଜି ଟମାଟୋ ସହିତ ଟିକେ ପଖାଳଟା ବଢ଼ିଆ ଲାଗେ ନା। ଦେଖନ୍ତୁ, କାକୁଡ଼ି, ଟମାଟୋ ଆଉ ମାନେ କାଙ୍କଡ଼ ଭଜା। କିଏ ଆସିଛନ୍ତି ଦେଖନ୍ତୁ।
ଗାଈ ଚୋରା ନା?
ଏ ଝିଅ, ଏ ଝିଅ, ତମ ନାଁ କଣ?
ଅଟୋ ଚଲା, ଅଟୋ ଚଲେଇ ପାରୁ। ହଁ, ଅଟୋ ଚଲଉ।
ଏ ଝିଅ, ତମ ନାଁ କଣ?
ଗାଈ ଚୋରି, ମେଣ୍ଢା ଚୋରି ଦିଟା।
ଏ ଝିଅ, ତମ ନାଁ କଣ? ଏ ଝିଅ, ଏ ଝିଅ, ଝିଅ, ପାପା ଭଲ ନା ସିନୁ ଚାଚୁ ଭଲ?
ନଗ୍ନା ପାଣି
ସତ କଥା, ମିଛ ନାହିଁ, ସତ କଥା। ପାପା ଭଲ ନା ସିନୁ? ସେ ଟ୍ରେନରେ ଆଜ୍ଞା।
ଟ୍ରେନରେ ଯୋଉ କହିଲା ଭାଉଜ ଭାଇ କୁ ପୁରା ଲାଗିଲା। ସେ ମୁଁ ଆସିଛି ବସ ବାବା ଆଇଲି ମଝିରେ ମଝିରେ, ମୁଁ ଯିବି, ମୁଁ ଯିବି କହିଲା। ବୋଲେ ମୁଁ ଏବେ ଆସୁଛି, ଖାଇସାରିଲା ପରେ ଯିବୁ ମିଶିକି, କ'ଣ ଗୋଟେ କହିଲା, ମୋ ମନେ ପଡୁନି ତ। ତାପରେ ତୁ ବସୁନା, ମୁଁ ପଳେଇବି, ମୁଁ ପଳେଇଲି କହିଲା ଭାଇ।
ତୁ ପଳଉନା, ମୁଁ ଟ୍ରେନ୍ ଓହ୍ଲି ପଡ଼ି ମୁଁ ପଳେଇବି। ଉଠି ପଡ଼ିଲାନି ଭାଇ, ଜଷ୍ଟ ଉଠି, ଏ ବାପା, ଏ ବାବା ଲୋକ, ଏ ବାବା, ବେଗ୍ ନେଇକି ଯାଉନୁ।
କି ଆଚ୍ଛା।
ମାନେ ଟିକେ ଡର ଭୟ ଏମିତି ନାହିଁ ଆକୁ, କିଏ ନେଇଯିବ କି ଚେକିଂ କରିଦବ।
ଏଇଟା ଲଗ୍ନା ଭାଇ, ଏଇଟା ଲଗ୍ନାର ଭାଇ କି? ଇଏ ଦେଖନ୍ତୁ ଲଗ୍ନାର ଭାଇ।
7 ଦିନ ହଉଥିଲା ବାଙ୍ଗାଲୋରରେ।
ହଁ, ଚାଲି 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 ଚାଲି।
ଯା, ଚାଲି ଚାଲି ଯା, ସମସ୍ତେ ଦେଖିବେ ଚାଲିଲାଣି ଏମିତି।
ଏଥର ବାର୍ଥଡେ ହବ, ଆଉ ବର୍ଥଡେ ହବ ନା? ଏହେ ଏ ମାରିବେ ଏବେ, ତମେ ଯାହା କହିଲେ ହେଲେ ମାରିବେ। ଏଇ ଏଇ।
ଦେଖେ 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 ଦେଖେ।
ବଡ଼ ତିଆରି ନାନୀ, ଆଉ ସିଏ ହେବ ଏବେ ତିଆରି ନାନୀ ନା ବଡ଼ ଭଉଣୀ ବୋଲି।
ଭାଇ ହେଲା ଆସିଛନ୍ତି ସାଙ୍ଗମାନେ, ମାନେ ବଡ଼ ପିଇ ଶାଶୁ, ସାନ ପିଇ ଶାଶୁଙ୍କ ପୁଅ ବୋହୂ।
ତ ସାଙ୍ଗମାନେ ଆସିଛନ୍ତି, ମାନେ ମୁଁ ଆପଣମାନଙ୍କୁ ଭଲସେ କହିଦେଉଛି, ସାନ ପିଇ ଶାଶୁଙ୍କର, ସାନ ପିଇ ଶାଶୁଙ୍କୁ ତ ମୋ ବ୍ଲଗ୍ରେ ବହୁତ ଥର ଦେଖିଛନ୍ତି। ସିଏ ଏବେ ସିନା ତାଙ୍କ ଦେହ ଖରାପ ଯୋଗୁଁ ଆସିପାରୁନାହାନ୍ତି, ବାକି ଭାଇ ଆଉ ଅପା ଆସିଛନ୍ତି। ବଡ଼ ହେବେ ଆମଠୁ, ବଡ଼ ଭାଇ ଆଉ ଅପା। ଆଉ ତାଙ୍କର ପୁଅଟାକୁ ଦେଖିଲେ, ସାନ ପୁଅଟାକୁ, ତାର ହେଲା ଫାର୍ଷ୍ଟ ମ୍ୟାରେଜ୍ କହୁଛି, ମାନେ ଫାର୍ଷ୍ଟ ବର୍ଥଡେ ପାଇଁ ଆସିଛନ୍ତି। ଏମିତି ବି ସେମାନେ ଏବେ ବ୍ରହ୍ମପୁରରେ ରହୁଛନ୍ତି ତ, ଆଉ ଟିକେ ବୁଲିବା ପାଇଁ ଆସିଛନ୍ତି। ସେଇଟା ହେଲା ମେନ୍ ହେଲା କାମ କି ମାନେ ଡାକିବା ପାଇଁ ଆସିଛନ୍ତି, ଆଉ ତ ବୁଲାବୁଲି ଟିକେ କରିକି ଯିବେ। ଆଉ ଏବେ ଆସୁଛନ୍ତି। ମୁଁ ମାନେ କେବେଠୁ ଆମେ କହୁଥିଲେ କି ଲଗ୍ନା କହୁଛି ସାୟନ ଭାଇ ପାଖକୁ ଯିବ, ସାୟନ ଭାଇ ପାଖକୁ ଯିବ। ମୁଁ କହିଲି ଭଲ ହେଲା ଆଜି ପଳେଇ ଆସିଲେ। ଏମିତି ବି ବାବା ନାହାନ୍ତି, ଘରଟା ଖାଲି ଖାଲି ଲାଗୁଥିଲା, କିଏ ଆସିନାହାନ୍ତି। ଆଉ ଦେଖନ୍ତୁ ମମି ପୁରା କି ଖୁସି ନାତିକୁ। ମମିକୁ ତ ଛୋଟ ଛୁଆ ଟିକେ ମାନେ ଖେଳିବା ପାଇଁ ତାଙ୍କୁ ଟିକେ ବେଶୀ ଖୁସି। ହେଲେ ବି ସେ ପୁରା କ'ଣ କହୁଛନ୍ତି ଆମେ ତ ବୁଝିପାରୁନୁ, ଆପଣମାନେ ହିଁ ଦେଖନ୍ତୁ ସେ କେମିତି କ'ଣ କହୁଛନ୍ତି। ନାତିଆ।
କାନ୍ଦନା, କାନ୍ଦନା, କାନ୍ଦୁଛ କାଇଁ ବା? କାନ୍ଦନା ମାଇଁ, କାନ୍ଦନା, କାନ୍ଦନା।
ମମି ଧର, ପିଲାକୁ ଧର, ଧରିବ ପୁରା ଧର।
ଧରିଅ, ନିଅ, ଧର, ନିଅ।
ସାୟନ ତ ଯାଇ ତାଙ୍କ ଉପରେ ଗଡୁଥିବ। କି ଖୁସି ମମି ନାତିକୁ ଧରିକି ତାଙ୍କର।
ନାତି, ନାତି।
ନାତି।
ନାତି ଡାକି ଦେଖ, I ମାଇଁ ଡାକି, I Mai, I Mai.
I ମାଇ, ଅଜା ମାମୁଁ, I ମାଇ।
ଅଜା ମାମୁଁ ନାହାନ୍ତି, ବେଙ୍ଗଲୋର ପଳେଇଛନ୍ତି।
ଭଲ ଲାଗୁଛି ଲଗ୍ନା? ଟେଷ୍ଟ ଲାଗୁଛି? ପକୁଡ଼ି ଖାଅ।
ଆଉ ନାଇଁ, ସରିଲା ମୋର।
ମୁଁ ତାଙ୍କ ପାଇଁ ହିଁ ଛାଣିଲି, ସିଏ ଖାଇବେ ବୋଲି ହିଁ ଛାଣିଲି। ପକୁଡ଼ି ସମସ୍ତଙ୍କ ପାଇଁ ଟିକେ ବନେଇଲି। ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ମୋ ହେଇକିରି ସେମାନେ ଆସିଲା ବେଳୁ ହେଇଗଲାଣି 7 ଓ କ୍ଲକ୍। ଆଉ 7 ଓ କ୍ଲକ୍ ପରେ ଯଦି ଡେରି ହେଇଯିବ, ପକୁଡ଼ି ଖାଇବାକୁ ଭଲ ଲାଗିବନି। ପକୁଡ଼ି ଖାଇବା ପୁଣି ଭାତ ଖାଇପାରିବେନି। ଏଇଭଳିଆ କହିକି ମୁଁ ଫଟାଫଟ ଟିକେ ପକୁଡ଼ି ଛାଣିଦେଲି। ଆଉ ସେଇ ଏଇ କ୍ୟୁଟ୍ ପୁଅଟା ପାଇଁ, ତା ପାଇଁ ଟିକେ କ'ଣ କହିଲେ, ମୁଁ ରଖିଥାଏ ବିନା ରାଗରେ ଯେଉଁ ନଳି ଆସେ ନା ପତଲା ପତଲା ଗୁଡ଼ା, ସାୟନ ଖାଏ। ମୁଁ ସାୟନ ଛୋଟ ହେଲାଠୁ ନା ମୁଁ ଗୁଡ଼ା ରଖିଥାଏ। ତାକୁ ବେଳେବେଳେ ମାନେ ଏମିତି ରୋଷେଇ କଲାବେଳୁ ଅଳ୍ପ ଟିକେ ଛାଣିଦେଲେ ସେ ନିଜେ ନିଜେ ହାତରେ ଖାଏ। ଏମିତି ହିଁ ସାୟନ ଶିଖିଯାଇଛି ସବୁ ଜିନିଷ ହାତରେ ଖାଇବା। ମୁଁ କିଛି ବି ଗୋଟେ ଛଣା ଜିନିଷ ତ ପିଲା ଖୁସି ହେବେ ପାଇଁ ଖାଇସାରିଲା ପରେ, ମାନେ ଅଧଘଣ୍ଟା ପରେ ଏମିତି ସେ ବସିଥିବ, ତାକୁ ନେଇକି ଦେଲେ ସେ ନିଜେ ନିଜେ ଖାଏ। ସେ ସେଇ ମଜାଟା ପାଇଛି ଆଉ ନିଜେ ହିଁ ଖାଉଛି। ଦେଖନ୍ତୁ, ଏଗୁଡ଼ାକ ହେଲା ଏ ଛୁଆ ବି ନିଜେ ଖାଉଛି। ମାନେ ସାଇ ମୋତେ ନା ସାୟନ ଭଳିଆ ହିଁ ଲାଗୁଛି। ଆଉ ପୁରା ଏତେ ବଢ଼ିଆ, ସେ ସମସ୍ତଙ୍କ ପାଖକୁ ପଳେଇ ଆସୁଛି। ମୋ ସାୟନ ନା ମୋ ଛଡ଼ା, ତା ପାପା ଛଡ଼ା କାହା ପାଖକୁ ବି ଯାଇନି। ଇଭେନ୍ ବାବାଙ୍କ ପାଖକୁ ଟିକେ ଯାଏ, କିନ୍ତୁ ବେଶୀ ଟାଇମ୍ ସେ ରହିପାରିବନି। ଏପର୍ଯ୍ୟନ୍ତ ବି ମୁଁ ବାଥରୁମ୍ ଗଲେ ବି ସେ 10 ମିନିଟ୍ସ ହେଲେ ମାମା, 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 କୁଆଡ଼େ ଗଲ, କୁଆଡ଼େ ଗଲ, ଏମିତି। ତ ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ଇଏ କହିଲେଣି ଟିକେ ଚା ଅର୍ଡ଼ର ଦେଲେଣି। ଆଉ ଆଜି ଚାଟା ଟିକେ ଫିକା ହେଇଗଲା, ଆପଣମାନେ ଶୁଣନ୍ତୁ। ଗରମ ଗରମ ଚା।
ବଡ ପଳେଇଥିବ ନା।
ନେ। ଯା, ସାର୍ ମ୍ୟାଡ଼ାମ କମ୍ବିନେସନଟା ବଢ଼ିଆ ହେଲା କିନ୍ତୁ।
ତଳେ ଛାଡ଼, ଚାଲା ପିଅ।
ମ୍ୟାଡ଼ାମ ଚା ପିଉଛନ୍ତି।
ମ୍ୟାଡ଼ାମ ଅଭ୍ୟାସ।
ଅଭ୍ୟାସ ଅଛି, ଚା ଅଭ୍ୟାସ ଅଛି।
ବର୍ଷ ବର୍ଷ ହେଇଗଲେ ଟିକେ।
ହଁ, ସେ ମୋ ଭଳିଆ ସେ ଜଣା ପଡ଼େ କାହାର ଅଭ୍ୟାସ କାହାର ନାହିଁ।
ଦେଲେ କି ମନା କରିବା ନାହିଁ ନା, ସେ ଭାଉଜ ମନା କରୁନା।
ନା, ଆମର ତ ପିଇବ।
କ୍ଷୀର ଚାଟା ନାହିଁ।
ନାଇଁ ତ। ହଁ, ଅମୁଲ ଘାଣ୍ଟିକି ରଖ। ହଁ।
କ୍ଷୀର ପକେଇଛି, ଭଲ ଲାଗୁଛି ଆଉ କ୍ଷୀର ଚା ବଢ଼ିଆ ଲାଗୁଛି ଆଉ।
ଇଏ ଥଣ୍ଡା ହେଲାଣି।
ନାଇଁ, ଥଣ୍ଡା। କ୍ଷୀର ଚା ନାହିଁ, ଅମୁଲ ଚା ହିଁ। ମିଠା ହେଇନି ନା କ'ଣ? ମିଠା କମ୍ ଥିବ।
ମିଠା କମଲେ ମତେ ପଡୁନି ନା।
ହଁ। ଡାଲି ଟିକେ ବସେଇଦେଲି, ସାଙ୍ଗମାନେ ଖାଇକି ଯିବେ। ଲାଉ ପକେଇକି ଡାଲି କରିଦେଲି। ଡାଲମା କରିବି କହୁଥିଲି, ମୁଁ ଆଉ ଡାଲମା ପାଇଁ ସେମିତି କିଛି ଖାସ୍ ପରିବା ନାହିଁ, ଆଳୁ ବାଇଗଣରେ କ'ଣ ଖାଲି ଡାଲମା କରିବି। ତ ଲାଉ ଥିଲା, ଲାଉ ପକେଇକି ଡାଲି କରିଦେଲି। ଆଉ ବାବୁକୁ ଭୋକ ହେଲେ ହେଲାଣି। ଆଉ ଏଇଠି ପିଆଜ କାଟିଛି, ଡାଲି ଫୁଟେଇବି। ଗୋଟେ ବାଇଗଣ ଥିଲା, ବାଇଗଣ, ଅଲଡ଼ି ଆଉ ମଟର ଅଛି, ତାକୁ ମିଶେଇକି ସବୁ ଭାଜିଦେବି, ଖାଇଦେବେ। ଆଉ ପିଆଜ ଗୋଟେ ଡାଲି ଫୁଟା ହେବ, ଗୋଟେ ପିଆଜ ଭଜା ହେବ। ତ ଫଟାଫଟ ମୁଁ କରିଦିଏ, ସେମାନେ ଖାଇକି ଯିବେ ସାଙ୍ଗମାନେ। ଆଉ ଲେଟ୍ ବି ହେଇଗଲାଣି, 10 ଓ କ୍ଲକ୍ ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ କରିଦିଏ। କୁଆଡ଼େ ଟାଇମ୍ ପଳେଇଲା ସାଙ୍ଗମାନେ, ମାନେ 10ଟା ହେଇଗଲା। ଏମିତି ହିଁ କଥା ହେଉଛୁ, ଭାଇ ଆଉ ସିଏ କଥା ହେଉଥିଲା, ଆମେ ଏମିତି ହିଁ କଥା ହେଉଛୁ। ଆଉ ପକୁଡ଼ି ଖାଇଥିଲେ ତ ଭୋକ ବି ସେମିତି ଲାଗୁନି। କିନ୍ତୁ ଯେତେବେଳେ ବାବୁ କାନ୍ଦିଲା, ତ ଟାଇମ୍ ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 9:30, 9:45 ଏମିତି ହେଇଗଲାଣି। ତ ମୁଁ ଫଟାଫଟ ଆଉଥରେ ମମିଙ୍କୁ, ମମି ତ ଶୋଇଥିଲେ, ତାଙ୍କୁ ବସେଇଲି, ତାଙ୍କୁ ପୁଣି ପୋଛାପୋଛି ଟିକେ କଲି। ତ ମାନେ ଡାଲମା କରିବି ବୋଲି ପ୍ଲାନ୍ କରିଥିଲି। ମୁଁ କହିଲି ହଉ ଡାଲମା, ତାଙ୍କୁ ତ କହିଲି, ପଳେଇ ଯାଉଥିଲେ। ମୁଁ କହିଲି ନାଇଁ, ଆଉ ଲେଟ୍ ତ ହେଲାଣି, ପୁଅ ବି ଖାଇବ କହୁଛି, ଆଉ ମୁଁ ବନେଇ ଦେଉଛି, ଯିବ ଏଇଠୁ ଯିବ ଖାଇବ, ଯିବା ଭିତରେ ହେଇଯିବ। ତ ଲାଉ ଥିଲା, ଲାଉ ପକେଇକି ଡାଲମାର କିଛି ସେମିତି ଇଏ ନଥିଲା। ଆଉ ଲାଉ ଥିଲା, ମୁଁ ଏଇ ଲାଉ ଡାଲି କରିଦେବି ଆଉ କ'ଣ ଟିକେ ଭଜା ଭଜି କରିଦେବି। ଆଉ ନା, ନାଇଁ ନାଇଁ, ଆମେ ପଳେଇବୁ, ଟାଇମ୍ ହେଲାଣି। ତାପରେ ଆଉଥରେ ଫଟାଫଟ ମାନେ ଗୋଟେ 10 ମିନିଟ୍ସ ଭିତରେ ମୁଁ ଏତିକି ରୋଷେଇ କରିଛି ସାଙ୍ଗମାନେ। ଫଟାଫଟ କାଟିଲି ଅଲଡ଼ି, ଦେଖିଲି ଅଲଡ଼ି ଅଛି ଫ୍ରିଜ୍ରେ, ଅଲଡ଼ି କାଟିଦେଲି। ଆଉ ଲାଉ ଥିଲା, ଲାଉ କାଟିକି ଡାଲି କରିଦେଲି। ଫାଷ୍ଟ ଡାଲି ହେଲା ପରେ ଅଫୁଟା ଡାଲି ହିଁ, ସେଥିରେ ଗୋଟେ ଆଳୁ ପକେଇଥିଲି, ତାକୁ ବାହାର କରିକି ବାବୁ ଖାଇବା ପାଇଁ ଦେଲି। ଆଉ ସାୟନ ତ ତାର ଆରାମରେ ମୋବାଇଲ ଦେଖିବାରେ ଟିକେ, ଯେହେତୁ ମୋବାଇଲ ଆଜି ଦେଖିନି, ଫିର୍ ବି ଦେଖୁଥିଲା ସିଏ। ଆଉ ମୋବାଇଲ ଦେଖି ସାରିଲା ପରେ କ'ଣ କହିଲେ, ଲଗ୍ନା ସହିତ ଖେଳିବାରେ ଟିକେ ବ୍ୟସ୍ତ। ଆଉ ସିଏ ଟିକେ ଲଗ୍ନା ଆସିଛି ମାନେ ଟିକେ ଭାଉ ଖାଇବ ନା। ସାୟନର ଗୋଟେ ଖରାପ ଗୁଣ ହେଲା, ସେ ଟିକେ ଭାଉ ବେଶୀ ଖାଏ ଟିକେ। କେଜାଣି, ସେ ଟିକେ ସାଇଲେଣ୍ଟ ହେଇକି ଏମିତି ବସେ। ତାପରେ ମୁଁ କହିଲି ଯା ବାବୁ ଖେଳ, ଆସିଛି। ଆଉ ତ ଖେଳିଲା। ଡାଲି ଟିକେ ଫୁଟେଇଦେଲି, ଜିରା ଆଉ ଲଙ୍କାଗୁଣ୍ଡ ଟିକେ ଦେଇଛି। ଯେହେତୁ ବାବୁ ପାଇଁ ବାହାର କରିସାରିଲିଣି, ଆଉ କିଛି ଚିନ୍ତା ନାହିଁ। ଆମର ରାଗ ଯେତିକି ପକେଇଲେ ଆମେ ଆମର ଖାଇବୁ। ଆଉ ଲାଉ ଡାଲିଟା ନା ମୋତେ ବହୁତ ପସନ୍ଦ, କିନ୍ତୁ ଆଜି ମୁଗ ଡାଲିରେ କରିନି, ହରଡ଼ ଡାଲିରେ କରିଛି। କାହିଁକିନା ଆଉ ମୁଗ ଡାଲି ଭାଜିବି, ଖାସ୍ କରି ଲାଉଟା ମୁଗ ଡାଲିରେ କଲେ ବେଶୀ ଟେଷ୍ଟ ଲାଗେ, ହରଡ଼ ଡାଲି ଅପେକ୍ଷା ମୁଗ ଡାଲିରେ ଟେଷ୍ଟ ଲାଗେ। ନାହିଁ ତ ଆଉ ଗୋଟେ ରେଡ଼୍ କଲର୍ ଡାଲିଟା ମସୁର ଡାଲିରେ ବି ପକେଇଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋର ପୁରା ଗରମ ଗରମ ଡାଲି ହେଇଗଲା, ସେଇଥିରେ ଫୁଟେଇଥିଲି। ଏବେ ଭଜା ବସେଇଦେବି। ପରିବା ତ କାଟି ଦେଇଛି, କାଟିକି ହିଁ ବସେଇଲି। ମୁଁ ନାଇଁ ତ କ'ଣ କ'ଣ ହେବ। ତ ସୋରିଷ ଟିକେ ଫୁଟେଇଦେଲି। ଆଉ ଗୋଟେ ମଜା ବି ଲାଗିଲା ଖାଇକି। ସମସ୍ତେ ତ ସେମାନଙ୍କୁ ଫାଷ୍ଟ ଖାଇକି ମୁଁ ବିଦା କଲି। ତାପରେ ମାନେ ମମିଙ୍କୁ ଇନ୍ସୁଲିନ୍ ଦେଇଥିଲି, କହିଲି, କାହିଁକିନା ଲେଟ୍ ହେଲାଣି, 10:30 ପାଖାପାଖି ହେଇଗଲାଣି।
ଆଉ ଆସିଲେ ଆମେ ବି ଯିବୁ। ଆଉ କେଉଁଦିନ ବର୍ଥଡ଼େରେ ବାବା ଯଦି ଆସିଯାଇଥିବେ ତ ଭଲ କଥା, ନହେଲେ ଦେଖାଯାଉ କ'ଣ ହେଉଛି। ଆଉ ମମି ତ କି ଖୁସି ପୁରା ପିଲାଙ୍କୁ ଧରିକି। ମମି ଛୁଆମାନଙ୍କୁ ନା, ସେ ସାୟନ ଜନ୍ମ ହେଲା ବେଳକୁ ବି ଧରି ପାରୁନଥିଲେ, କିନ୍ତୁ ତା ବସେଇକି ଖେଳେଇବା ପାଇଁ ଏମିତି ଭାରି ଖୁସି ହୁଅନ୍ତି। ଯେତେବେଳେ ସେ 1.5 ବର୍ଷ ହେଇଥିଲା ନା, ମମି ଆଉ ସିଡ଼ିରୁ ରେଡ଼ି, ମମି ସିଡ଼ି ପାଖକୁ ଆସିଲା ମାନେ ସାୟନ ପୁରା ରେଡ଼ି ହେଇଯିବ ବୋଉ ସହିତ ଯିବ। ଆଉ ମାନେ ମୁଁ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ। ସାୟନ ନା ମମିକୁ ଦେଖିଲେ କାଇଁ ବହୁତ ମାନେ ବହୁତ ଖୁସି ହୁଏ ଏପର୍ଯ୍ୟନ୍ତ। ଇଭେନ୍ ମମି କିଛି କହିପାରୁନାହାନ୍ତି, କିଛି ନାହିଁ, ଫିର୍ ବି ନା ସେ ବିଲିଭ୍, ମାନେ ମୁଁ କ'ଣ କହିବି, ମୁଁ ନିଜେ ବିଲିଭ୍ କରିବିନି। ସେ ସ୍କୁଲରୁ ଆସିବ, ବ୍ୟାଗ୍ ପକେଇ ଦେଇକି ଫାଷ୍ଟ ଯିବ ମମିଙ୍କୁ ଟିକେ ଗେଲ କରିବ। ଶୋଇକି ବି, ମର୍ଣ୍ଣିଂରୁ ଶୋଇକି ବି ଉଠିକି ଆସିବ, ସେ ଫାଷ୍ଟ ଯାଇକି ମମିଙ୍କୁ ଟିକେ ହଗ୍ କରିଦେବ କି ଗେଲ କରିଦେବ। ପୁରା ଅଲଗା। ସେ କେଉଁଠି ବି ଯାଇକି ବୁଲି, ବାବାଙ୍କ ପାଖକୁ ବି ସେତିକି ଯାଏନି। ବାବା ତାକୁ ଏତେ ଧରନ୍ତି, ଗେଲ କରନ୍ତି, ଏତେ ଡାକନ୍ତି, କିନ୍ତୁ ମମିଙ୍କ ପାଖକୁ ହିଁ ସେ ବେଶୀ ଯିବ। ମୋ ପୁଅ, ମୋ ପୁଅ, ମୋ ପୁଅ, ମମି ଯେତେବେଳେ ଭଲ ଥିଲେ କହୁଥିଲେ। ତ ଏବେ ବି ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କୁ ଟିକେ ବହୁତ ପସନ୍ଦ ଛୋଟ ଛୁଆମାନେ। ହେଇଗଲା, ଏବେ ଖାଇବା ପାଇଁ ଦେଇଦେବି। ଆଉ ଏବେ ଲଗ୍ନା ଖାଇବେ ଏଥିରେ, ଲଗ୍ନାକା ପ୍ରିୟାଂଶୀ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଉ ଭାତ କରିଦେଇଛି, କାହିଁକିନା ଭାଇ ଭାତ ଖାଇବାକୁ ପସନ୍ଦ କରନ୍ତି। ଲଗ୍ନା ବି, ପୁଅ ବି, ସିଏ ବି ଭାତ ଖାଇବ। ଆମ ପାଇଁ ଆମେ ରୁଟି କରିବି। ଅଟା ଚକଟା ଅଛି, ଏବେ ଅଟା ଚକଟିବାକୁ ପଡ଼ିବନି। ଆଉ ସେମାନେ ଖାଇକି ଗଲା ପରେ ମୁଁ ଆରାମରେ ଚାରିପଟ ପାଞ୍ଚ ପଟ ରୁଟି ହେବ। ମମିଙ୍କର 2ଟା, ୟାଙ୍କର 2ଟା, ମୋର ଗୋଟେ। ସାୟନକୁ ବି ଗରମ ଗରମ ଭାତ ଯେହେତୁ ହେଇଛି, ତାକୁ ଗରମ ଗରମ ଭାତ ଦେବି। ତ ଏଇଭଳିଆ ଆଉ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ।